ବିଜୁ ଜନତା ଦଳ ବିଗତ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସାର୍ବଜନୀନ ବିକାଶ ପାଇଁ କାମ କରୁଛି। କୌଣସି ବର୍ଗ ପାଇଁ ଫୋକସ୍ କରାଯାଉଛି ନିହାତି, ଯେଉଁ ବର୍ଗ ଗୁଡ଼ିକ ଅବହେଳିତ ହେଇକି ଥିଲେ, ମହିଳାମାନେ ଅବହେଳିତ ହେଇକି ରହିଥିଲେ, ତେଣୁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି। ଯୁବକମାନେ ସଂଖ୍ୟାଧିକ ଭାବରେ, ଜନସଂଖ୍ୟାର ସଂଖ୍ୟାଧିକ ହେଉଛନ୍ତି ଯୁବକ, ତାଙ୍କୁ ଗୁରୁତ୍ୱ ଦିଆଯାଇଛି। କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏକ ଉଦ୍ଦୀପନା ବାତାବରଣ ତିଆରି କରିବା ପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଅନୁରୂପ ଭାବରେ ବୟସ୍କ ଲୋକମାନଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ। ମୂଳ କଥାଟି ହେଉଛି, ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସମସ୍ୟା ସହିତ ରହିଛି, ଜନସମ୍ପର୍କରେ ରହିଛି ଏବଂ ସାଧାରଣ ଲୋକଙ୍କ ସମସ୍ୟା କହିଲେ ଆପଣ ସ୍ୱାସ୍ଥ୍ୟ, ଶିକ୍ଷା, ଏଇସବୁ ଦିଗ, କୃଷି ଆ ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଅଭୂତପୂର୍ବ ବାତାବରଣ ତିଆରି ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଅନୁରୂପ ଭାବରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା, କୃଷି କ୍ଷେତ୍ରରେ ଅଭୂତପୂର୍ବ ସହଯୋଗ ପ୍ରଦାନ କରିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆନ୍ଦୋଳନ ତିଆରି କରିବା, ଇଏ ସମସ୍ତ କଥା ଏବଂ ପୁଞ୍ଜି ନିବେଶର ମଧ୍ୟ ଅନୁରୂପ ଭାବରେ ରାଜ୍ୟକୁ ସମୃଦ୍ଧ କରିବାରେ ବିଜୁ ଜନତା ଦଳ ଏକ ସଫଳ ଭୂମିକା ନିର୍ବାହ କରୁଛି। ତେଣୁ ଇଏ ସବୁ କଥା ଜନସାଧାରଣଙ୍କ ମନକୁ ଛୁଉଁଛି, ସବୁ ବର୍ଗର ଲୋକଙ୍କ ମନକୁ ଛୁଉଁଛି। ତେଣୁ ନିର୍ବାଚନ ଦୃଷ୍ଟିରୁ ଇଏ ସବୁ କଥା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଆରମ୍ଭ ହେଇଛି, ଏଇ ବର୍ଗର ବିଶେଷ ଭାବରେ ଅବହେଳିତ ଥିଲେ ବା ସେମାନଙ୍କ ପାଖରେ ଶାସନ ପ୍ରଶାସନ ଅପହଞ୍ଚ ଥିଲା। ଆଜିର ଦିନରେ ସେଇ ସବୁ କ୍ଷେତ୍ରରେ ବ୍ୟାପକ ଯୋଜନା ତିଆରି ହେଇଛି ଏବଂ ତା ପ୍ରଚାରିତ କେବଳ ହେଉନି, କାର୍ଯ୍ୟକାରୀ ହେଉଛି। ଏହା ଏକ ଜାତୀୟ ଦଳ। ଜାତୀୟ ଦଳ ତା'ର ନିଜସ୍ୱ ନିର୍ବାଚନ କୌଶଳ ଯୋଜନା ତିଆରି କରିବାର ସ୍ୱାଧୀନତା ତାଙ୍କର ଅଛି। ଏହା କେତେ ଦୂର ଲୋକଙ୍କୁ ଛୁଇଁବ ନ ଛୁଇଁବ ସେ ଭିନ୍ନ କଥା, କିନ୍ତୁ ସେମାନେ ଯୋଜନା କରିବେ, ସେମାନେ କାର୍ଯ୍ୟକ୍ରମ କରିବେ ଅନୁରୂପ ଭାବରେ ଅନ୍ୟ ରାଜନୈତିକ ଦଳ ଭଳି। ତେଣୁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ ସେମାନଙ୍କର ପ୍ରତିଦ୍ୱନ୍ଦିତା ବର୍ତ୍ତମାନ 2 ନମ୍ବର କିମ୍ବା 3 ନମ୍ବର ଯେଉଁ ସ୍ଥିତି ଅଛି ରାଜ୍ୟରେ, ରାଜନୈତିକ ସ୍ଥିତି, ତାରି ଭିତରେ ରହିବ। ସେମାନେ ପ୍ରଥମ ତାଙ୍କର ଉଦ୍ୟମ ହେବ ବିଜେପି ଦଳକୁ 3 ନମ୍ବରକୁ ଖସାଇବା ପାଇଁ। ବର୍ତ୍ତମାନ ସେଇ ଉଦ୍ୟମରେ କେତେ ଦୂର ଆଗକୁ ଯାଉଛନ୍ତି ଦେଖିବାକୁ ଅଛି।